ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଦ୍ୱିତୀୟା ଘାଣ୍ଟ। ଘରେ ଘରେ ଆଜି ସମସ୍ତଙ୍କର ଘାଣ୍ଟ ତରକାରୀ ନିଶ୍ଚୟ ହୋଇଥିବ। ଘାଣ୍ଟ ତରକାରୀ ଖାଇବାକୁ କେଉଁମାନଙ୍କୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଚାଲନ୍ତୁ, ଆଜି ଆମେ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଘାଣ୍ଟ ତରକାରୀ ପାଇଁ ମୁଁ ଏଠି ବିଭିନ୍ନ ପ୍ରକାରର ପରିବାକୁ କାଟିକି ରଖିଛି। ବିନ୍ସ, ଗାଜର, ଭଣ୍ଡା, ପୋଟଳ, ସାରୁ, ଆଳୁ, ମାଟି ଆଳୁ, କଦଳୀ, ମୂଳା, ବିଭିନ୍ନ ପ୍ରକାର ପରିବା ନେଇଛି ଏବଂ କିଛି ନଡ଼ିଆକୁ ମଧ୍ୟ ପାତି କରିଛି, ଆଉ କିଛି ନଡ଼ିଆକୁ କୋରିକି ରଖିଛି। କିଛି ଗଜା ମୁଗ, ମଟର, କାବୁଲି ବୁଟ, କଳା ବୁଟ ମଧ୍ୟ ବତୁରେଇ ଦେଇଥିଲି। ପ୍ରଥମେ ମୁଁ ଏଠି ପ୍ରେସର କୁକରରେ ମଟର ସବୁକୁ ଛାଣି ରଖିବା ଏବଂ ପରିବାକୁ ସବୁ ଧୋଇକି ରଖିବା। ସେଥିରେ ସ୍ୱାଦ ଅନୁସାରେ ହଳଦୀ, ଲୁଣ ପକାଇବା। କିଛି ମୁଁ ଏଠି ତେଜପତ୍ର ନେଇଛି ଏବଂ ନଡ଼ିଆକୁ ପାତି କରିଥିବା ତାକୁ ମଧ୍ୟ ପକାଇବା। କିଛି ପାଣି ଦେଇ ତାକୁ ମୁଁ ଗୋଟେ ପ୍ରେସରରେ ସିଟି ମାରିଦେବି। ଆପଣମାନେ ଚାହିଁଲେ ମଧ୍ୟ ପରିବାକୁ ଭାଜିକି କରିପାରିବେ। ମୁଁ ଏଠି ପ୍ରେସରରେ ସିଝେଇକି କରୁଛି। ଏଠି ପ୍ରେସର ଗୋଟେ ସିଟି ଦେଇ ସାରିଲା ପରେ ମୁଁ ଏଠି କଡ଼େଇ ବସାଇ ତେଲ ଗରମ କରିବି। ତେଲ ଗରମ ହୋଇଗଲେ ସେଥିରେ କିଛି ଚିନି ଟିକେ ପକାଇବା। ଚିନି ଟିକେ ଲାଲ ହୋଇ ଆସିଲେ ମୁଁ କିଛି ଏଠି ଗୋଟା ମସଲା ମଧ୍ୟ ପକାଇଛି। ତାପରେ ଅଦା, ରସୁଣ, ପିଆଜ, ଜିରା, ଧନିଆ, ଡାଲଚିନିକୁ ତା'ର ଗୋଟେ ପେଷ୍ଟ ପ୍ରସ୍ତୁତ କରିଥିଲି, ସେଥିରୁ 3 ଚାମଚ ପକାଇଲି ଏବଂ 2ଟି ଟମାଟୋ କାଟିକି ପକାଇବା। ସ୍ୱାଦ ଅନୁସାରେ ହଳଦୀ, ଲୁଣ, କାଶ୍ମୀରୀ ଚିଲି ଏବଂ କରି ପାଉଡ଼ରକୁ ପକାଇ ମୁଁ ଭଲ ଭାବରେ ମସଲାକୁ ଆମେ କଷିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏପଟେ ପ୍ରେସର କୁକରକୁ ଖୋଲିକି ଦେଖିବା, ପରିବା ମଟର ସବୁ ମଧ୍ୟ ସିଝି ଯାଇଛି। ତାପରେ ଆମର ଏପଟେ ମସଲା କଷା ହୋଇସାରିଛି। ମସଲା କଷି ହୋଇସାରିଲା ପରେ ପରିବାକୁ ସବୁ ଆମେ କଡ଼େଇକୁ ଢାଳିଦେବା। ତାପରେ ମସଲାକୁ ପରିବାକୁ ଭଲ ଭାବରେ 2 ମିନିଟ୍ ପାଇଁ ମିଶାଇ ଦେବା। ମିଶିଗଲା ପରେ ସେଥିରେ ରଖିଥିବା ଗଜା ମୁଗକୁ ଆମେ ପକାଇବା। ତାପରେ ତାକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ତାକୁ ଭଲ ଭାବରେ ଆମେ ମିଶାଇ ଦେବା। ମିଶିଗଲା ପରେ କାଟିକି ରଖିଥିବା ଓଉକୁ ତାକୁ ଆମେ ଦର ଦର ଛେଚା କରିଦେବା, ଗୋଟା ପକାଇବାନି। ତାପରେ ଓଉକୁ ପକାଇ ତାକୁ ମଧ୍ୟ 2 ମିନିଟ୍ ପାଇଁ ଟିକେ ଫୁଟେଇ ଦେବା। ଫୁଟିଗଲା ପରେ ସେଥିରେ କିଛି ନଡ଼ିଆ କୋରା ଏବଂ କାଟିଥିବା ଧନିଆ ପତ୍ର ଉପରେ ପକାଇଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଘାଣ୍ଟ ତରକାରୀ। ଚାଲନ୍ତୁ, ଦେଖିବାକୁ ତ ବହୁତ ସୁନ୍ଦର ହେଇଛି, ଦେଖିବା କିପରି ଲାଗୁଛି। ଚାଲନ୍ତୁ, ଏବେ ଗରମା ଗରମ ସର୍ଭ କରିବା, ଦେଖିବା ଘାଣ୍ଟ ତରକାରୀ କିପରି ଲାଗୁଛି। ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ।